ଜଗନ୍ନାଥ ମନ୍ଦିର ଭିତରେ କେତେ ସାରା ଲୋକଙ୍କର ଭିଡ଼।
ନାରାୟଣଙ୍କର ଇଏ ଏକ ଅବତାର ଅନନ୍ତ। ଇଏ ଆଙ୍କର ଶିଶୁ ଅନନ୍ତ, ଆଙ୍କର ଆଦି ଅନ୍ତ ନାହିଁ। ଇଏ ସୃଷ୍ଟିକର୍ତ୍ତା ଆଉ ପ୍ରଳୟ କର୍ତ୍ତା। ଆଉ ଅଲୌକିକ କଥା କହୁଛ, ଆମେ ଅଙ୍ଗେ ବହୁତ ଲିଭେଇଛୁ, ସେ ଫଳ ସାଙ୍ଗେ ସାଙ୍ଗେ ତା ଦୟା।
ଆଜ୍ଞା, ଏ ଅଭଡ଼ା ନା କ'ଣ ସାର୍?
ଏ ଜିନିଷ କୋଉଠି ମନ୍ଦିର ଭିତରେ ନାହିଁ। କାନିକା ଇଏ ଭୋଗ, ନୀତି ଭୋଗ, ବଡ଼ଦେଉଳ ଭୋଗ।
Hi, hello, good morning friends. ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆମେ ଜଗନ୍ନାଥଙ୍କ ପାଖକୁ ବାହାରିକି ଆସିଛୁ। ଦେଖିପାରୁଥିବ, ସାମ୍ନାରେ ସାଗର ଭାଇ ଆମର ପୁରା ଗାଡ଼ି ଧରି ରେଡ଼ି ହେଇ ଛିଡ଼ା ହେଇଯାଇଛନ୍ତି ଏବଂ ସାଗରର ମୋର ଦୁଇ ଜଣ ସାଙ୍ଗ ହିଁ ଯିବୁ ଜଗନ୍ନାଥ, ଯାହାକି ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ଆପଣମାନେ ଜାଣିଥିବେ ତ। ସେଇ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରକୁ ଆଜି ଆମେ ଯାଉଛୁ। ସାଗର ଭାଇ ଯାହାକି ସକାଳୁ ସକାଳୁ ଫୋନ୍ କଲେ, କହିଲେ ଯିବା ଟିକେ ଆଜି ତୁଳସୀ କ୍ଷେତ୍ରକୁ ବୁଲିବା ପାଇଁ ଯିବା। ମୁଁ କହିଲି ହେଲା ସାଙ୍ଗ ହେଇକି ଯିବା, ପୁରା ବହୁତ ବୋବାଲ ହେବ, ଏନ୍ଜୟମେଣ୍ଟ କରିବୁ। ଯାହାକି ଠାକୁରଙ୍କ ଦର୍ଶନ ଟିକେ ତୁଳସୀ କ୍ଷେତ୍ରରେ ବହୁତ ଦିନ ହେଲା ହେଇନି। ଯାହାକି ଯେଉଁ ଦାନା ବାତ୍ୟା ଆସିଥିଲା, ଦାନା ବାତ୍ୟା ପରେ ପରେ କେବେ ହେଲେ ତୁଳସୀ କ୍ଷେତ୍ରକୁ ଆଉ ଯାଇନଥିଲି। ଏବେ ଇଚ୍ଛା ହେଲା ଯାହାକି ତୁଳସୀ କ୍ଷେତ୍ରକୁ ଟିକେ ଯାଇକି ବୁଲାବୁଲି କରି ଠାକୁରଙ୍କ ପ୍ରସାଦ ପାଇ ଆଉ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାହାକି ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ଗାଡ଼ି ନେଇକି ଯାଉଛୁ ମାଡ଼ି ମାଡ଼ି, ଯାହାକି ତୁଳସୀ କ୍ଷେତ୍ର, ଯାହାକି ପ୍ରଭୁ ବଳଦେବଜୀଙ୍କ ପାଖକୁ ଯାଉଛୁ। ସମସ୍ତଙ୍କ ପାଇଁ ଶୁଭକାମନା ଯାହାକି ପ୍ରାର୍ଥନା କରିବି, ଯାହାକି ସମସ୍ତଙ୍କର ଯେମିତି ମଙ୍ଗଳ କାମନା ହଉ। ତୁଳସୀ କ୍ଷେତ୍ରକୁ ଯିବି, ବଳଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରହିଲେ ଆମେ ବି ଖୁସିରେ ରହିବୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା। ଫାଇନାଲି ଆସି ଆମେ ବଳଦେବଜୀଙ୍କ ପାଖାପାଖି ଆସି ପହଞ୍ଚିଗଲୁ। ଆଉ କିଛି ସମୟ ଭିତରେ ଆମେ ତାଙ୍କ ଯେଉଁ ଦାଣ୍ଡ କହନ୍ତି, ତୁଳସୀ କ୍ଷେତ୍ର ଯେଉଁ ଦାଣ୍ଡ କହନ୍ତି, ସେ ଦାଣ୍ଡ ଭିତରେ ଏଣ୍ଟ୍ରି କରିବୁ। ସାମ୍ନାରେ ଦେଖିପାରୁଥିବ ବଳଦେବ ଯେଉଁ ସାମ୍ନାକୁ ଆମେ ପଳେଇ ଆସିଲୁ, ଦାଣ୍ଡ ସାମ୍ନା ପାଖାପାଖି ପଳେଇ ଆସିଲୁ। କିଛି କିଛି ସାରା ବହୁତ ସାରା ଲୋକ ଅଛନ୍ତି ନା, ଦେଖିପାରୁଥିବ ବହୁତ ସୁନ୍ଦର ଲାଗୁଛି। ଏପଟ ସାଇଡ଼ରେ ଅଛି ମାଉସୀ ମା ମନ୍ଦିର ନା କ'ଣ ନା, ଏପଟ ସାଇଡ଼ରେ ଅଛି ମାଉସୀ ମା ମନ୍ଦିର, ସାମ୍ନାରେ ଅଛି ଜଗନ୍ନାଥଙ୍କ ମନ୍ଦିର, ଯାହାକି ବଳଦେବ ମନ୍ଦିର କହୁଛନ୍ତି, ସେ ଅଛି। ସୁଭଦ୍ରା, କାଳିଆ, ବଳିଆ, ବଳଦେବ ମାନେ ଏମିତି ରହନ୍ତି। ଆଉ ଦାଣ୍ଡଟା ଦେଖିପାରୁଥିବ ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ ଲାଗୁଛି, ବହୁତ ସୁନ୍ଦର ବି ହେଇଛି ନା, ବହୁତ ଲମ୍ବା ଦାଣ୍ଡ। 1 କିଲୋମିଟର ପାଖାପାଖି ହବ ନା ସାଗର? 1 କିଲୋମିଟର ଭଳିଆ ଏ ଦାଣ୍ଡ ରହିଛି। କେନ୍ଦ୍ରାପଡ଼ାର ଯୋଉ ବଳଦେବ ଯୋଉ ମନ୍ଦିର ରହିଛି, ମନ୍ଦିରର ଯୋଉ ଦାଣ୍ଡଟା ରହିଛି 1 କିଲୋମିଟର ଭଳିଆ ଦାଣ୍ଡ ରହିଛି। ବହୁତ ସୁନ୍ଦର, ମସ୍ତ ଲାଗୁଛି। ଆଉ ସାଇଡରେ କିଛି ଏମିତି ଦୋକାନ, ଏମିତି ଲାଇଟ୍ ସବୁ ଲାଗିଛି, ମାନେ ତା ଯୋଉ ଦି ସାଇଡରେ ସବୁ ଲାଇଟ୍ ଲାଗିଛି, ରାତିରେ ବି ପୁରା ଜଳୁଥିବ, ପୁରା କଲରଫୁଲ ଲାଗୁଥିବ ନା ସାଗର? ଏବେ ଆସି ଦେଖିପାରୁଥିବ ବଳଦେବଜୀଙ୍କ ପାଖାପାଖି ଆସି ପହଞ୍ଚି ଗଲୁ, ଯାହାକି ଦାଣ୍ଡରେ ଆମେ ଗାଡ଼ି ଚଲେଇ ଚଲେଇ ଆସିକି ମସ୍ତ ଲାଗୁଥିଲା। ଯାହାକି ବଳଦେବଜୀଙ୍କ ପାଖରେ ଆସି ପହଞ୍ଚିଗଲୁ ପାଖାପାଖି, ତାଙ୍କ ଭିତରକୁ ଏଣ୍ଟ୍ରି କରି ଆପଣଙ୍କୁ ଫୋନ୍ କିଛି ଦେଖେଇବି। ଭିତରକୁ ଯେଉଁମାନେ ସବୁ ଆସନ୍ତି, ଏଣ୍ଟ୍ରି କରିବା ପୂର୍ବରୁ ଗୋଡ଼ ଏଇଠି ଧୁଅନ୍ତି, ଦେଖିପାରୁଥିବ ଗୋଡ଼ ଧୋଇବା ପାଇଁ ଅଛି, ଗୋଡ଼ ମୁହଁ ଧୋଇବା ପାଇଁ ଦେଖିପାରୁଥିବ। ଏବେ ମୁଁ ଆସିଗଲି, ଟିକେ ଗୋଡ଼ ମୁହଁ ଧୋଇ ଦେଇ ତାପରେ ଭିତରକୁ ଏଣ୍ଟ୍ରି କରିବି। ଗୋଟେ ପାଣିର ବ୍ୟବସ୍ଥା ରହିଛି। ଫାଇନାଲି ଏବେ ବଳଦେବଜୀଙ୍କ ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ହେଲା ଅରୁଣ ସ୍ତମ୍ଭ ନା କ'ଣ, ଅରୁଣ ସ୍ତମ୍ଭ ଦେଖିପାରୁଥିବ। ଏଇଟା ହେଲା ଆମର ଅରୁଣ ସ୍ତମ୍ଭ। ଆଉ ତା ଭିତରକୁ ଏଣ୍ଟ୍ରି କରିକି ତ ନନା ବି ବସିଛନ୍ତି ସାଇଡ଼ରେ, ଦି ସାଇଡ଼ରେ ନନା ବସିଛନ୍ତି। ଯାହାକି ଜଗନ୍ନାଥ ତୁଳସୀ କ୍ଷେତ୍ର, ଯାହାକି ବଳଦେବଜୀଙ୍କ ମାନେ ସ୍ଥାନରେ ହିଁ, ମାନେ ବଳଦେବ ଯେଉଁ ଅଛନ୍ତି ତାଙ୍କ ଏଇ ପୀଠରେ କେତେ ସାରା ଲୋକ, ବହୁତ ସାରା ଲୋକ। ଆରେ ବାବା, ଚାରି ସାଇଡ଼ରେ ସମସ୍ତ ଲୋକ। ଏପଟରେ ଅଛି ଶନି ବଗ୍ରହ ମନ୍ଦିର, ଯାହାକି ଶନିଦେବ ମନ୍ଦିର ଆ ଭିତରେ ଅଛି। ବଳଦେବ ମନ୍ଦିର ଯେଉଁ ଅଛି ତା ପୀଠ ରାଉଣ୍ଡ ଭିତରେ ସବୁ କିଛି ଦେବାଦେବୀଙ୍କ ମନ୍ଦିର ସବୁ ରହିଛି।
ଏପଟରେ ଦେଖିବି ଯାହାକି କନକ ଦୁର୍ଗା ଦେବୀ ମନ୍ଦିର ଅଛି, ଯାହାକି କନକ ଦେବୀ ଦୁର୍ଗା ମନ୍ଦିରରେ କେତେ ସାରା ଲୋକ ଭିଡ଼ ଜମେଇଛନ୍ତି। ଆଉ କ'ଣ କେତେ ସାରା ଲୋକ, ଯାହାକି ସବୁ ପ୍ରକାରର ଦେବାଦେବୀଙ୍କ ମନ୍ଦିର, ଯାହାକି ଏଇ ତୁଳସୀ କ୍ଷେତ୍ର ଏବଂ ଯେଉଁ ଅଛି ବଳଦେବଜୀଙ୍କ ମନ୍ଦିର ବେଢ଼ାରେ ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ସବୁ ବୋଲି ଏମିତି କିଛି ସାରା ଅଛି। ଦେଖି ଇଏ ତ ଦେଖିପାରିଲ ଅଛି ଶନି ଗ୍ରହ ମନ୍ଦିର ଅଛି। ଆଉ ସାମ୍ନାରେ ଆପଣଙ୍କୁ ଦେଖେଇବି ଲକ୍ଷ୍ମୀ ମନ୍ଦିର ନା କ'ଣ ଏମିତି ଶ୍ରୀରାମ ମନ୍ଦିର ଦେଖିପାରୁଥିବ। ଆ ଭିତରେ ବି ଶ୍ରୀରାମ ମନ୍ଦିର ଅଛି। ଆଉ ସାଇଡ଼ରେ ଚନ୍ଦ୍ରଦେବ ମନ୍ଦିର, ସୂର୍ଯ୍ୟଦେବ ମନ୍ଦିର ଆଉ ଜଗନ୍ନାଥଙ୍କ ମନ୍ଦିର ଅଛି। ମାନେ ପ୍ରାୟାଂଶ ତ ବହୁତ ସାରା ମନ୍ଦିର ଅଛି ଆ ଭିତରେ। ଏପଟରେ ଦେଖିପାରୁଥିବ ଇଏ ହେଲା ବୈକୁଣ୍ଠେଶ୍ୱର ମନ୍ଦିର। ଆଉ ଆପଣଙ୍କୁ ଆଗକୁ ଯାଇ ଆଉ କିଛି ଦେଖୁଛୁ, କେତେ ସାରା ଲୋକ ପୁରା ଭିଡ଼ ଜମେଇଛନ୍ତି, କେତେ କେତେ ଦୂରରୁ ସବୁ ଆସୁଛନ୍ତି। ବହୁତ ସୁନ୍ଦର ଲାଗୁଛି ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଏଇ ସାମ୍ନାରେ ଏଇ ମନ୍ଦିର ନାଁ କ'ଣ ମୁଁ ଜାଣିନି। ଏପଟରେ ଅବଢ଼ା ରନ୍ଧା ଯାଉଛି, ଆପଣଙ୍କୁ ବି ଦେଖାଉଛି ଯାହାକି ଏପଟରେ ଅବଢ଼ା ରନ୍ଧା ଦିଆଯାଉଛି। ଅବଢ଼ାର କ'ଣ କେତେ ପ୍ରାଇସ୍ ମୁଁ ତ ପଚାରିବି। ଏପଟରେ ଏଇ ମନ୍ଦିରକୁ ଆମେ ପଳେଇ ଆଇଛୁ। ଇଏ ଦେଖିପାରୁଥିବ ମା ଲକ୍ଷ୍ମୀ ମନ୍ଦିର। ମାନେ ସବୁ ମନ୍ଦିରରେ ଭିଡ଼ ଲାଗିଛି, ଯାହାକି ବଳଦେବୀ ଯେଉଁ କହିଲେ ମାନେ ବଳଦେବଜୀଙ୍କ ଚତୁଃପାର୍ଶ୍ୱରେ ବହୁତ ସାରା ମନ୍ଦିର ଅଛି। ଇଏ ଦେଖିପାରୁଥିବ ହେଲା ଲକ୍ଷ୍ମୀ ମନ୍ଦିର। ଆଉ ଏପଟେ ସାଇଡ଼ରେ ତ ଆପଣଙ୍କୁ କହୁଥିଲି ଯାହାକି ଅବଢ଼ା ରନ୍ଧାଯାଏ ହୁଏ, ସମସ୍ତଙ୍କୁ ଖାଇବାକୁ ବି ଦିଆଯାଉଛି। ଯାହାକି ଅବଢ଼ାର ପ୍ରାଇସ୍ କ'ଣ କେତେ ରହିଛି ମୁଁ ଜାଣିନି, ପଚାରିବି ନନାକୁ, ନନା କହିବେ। ଦେଖିବା ନନାକୁ ପଚାରିବା ଅବଢ଼ାର ପ୍ରାଇସ୍। ଆଜ୍ଞା, ପ୍ରସାଦର ମୂଲ୍ୟ କେତେ ରହିଛି? ପ୍ରସାଦ 80 ଟଙ୍କା।
80 ଟଙ୍କା ପଡ଼ିବ ପେଟ ପୁରା। ଭଲ ଜିନିଷ, ଏକ ନମ୍ବର ଜିନିଷ ପାଇବେ।
ଯାହାକି ପ୍ରସାଦର ମୂଲ୍ୟ ରହିଛି।
ଯାଆନ୍ତୁ।
ନନା ନା, ଏମିତି ପଚାରୁଛି ଆଉ।
ନେବେ ନା ଖାଇବେ? 80 ଟଙ୍କା।
ଆଜ୍ଞା।
80, 100, 70, 70 ପାଖରୁ ଆରମ୍ଭ।
ଏଇ ଗୋଟେ ଜାଗାରେ ବନାଯାଏ ନା?
ସବୁ ଜାଗାରେ ଗୋଟେ ଜାଗାରେ ବନାଯାଏ।
ଏଇ ମନ୍ଦିର
ବା ଭିତରୁ ଯା, ଭିତରୁ ଯା, ଖାଇବେ, ପ୍ରସାଦ ପାଇବେ।
ଯାହାକି ନନା ଡାକିକି ସମସ୍ତଙ୍କୁ ପ୍ରସାଦ ପାଇଁ ସେ ପ୍ରସାଦ ସେବନ ପାଇଁ କହୁଛନ୍ତି, ଯାହାକି ପ୍ରସାଦର ମୂଲ୍ୟ ରହିଛି 80 ଟଙ୍କା। ଆଉ ଆପଣଙ୍କୁ କ୍ଷମା ମାଗିବି, କାହିଁକି ନା ଭିତରର କୌଣସି ଫଟୋ ଭିଡ଼ିଓ ଉଠାଯିବନି, ଯାହାକି ଲେଖାଯାଇଛି। ତା ପାଇଁ ଗୋଟେ ଗାଇଡ଼ଲାଇନ୍ ରହିଛି। ଯଦି ମୁଁ ଫଟୋ ଭିଡ଼ିଓ କୌଣସି ବି କରୁଛି, ମାନେ ସମସ୍ତେ ପାଟି କରିବେ ଏବଂ ତା ଭିତରେ ବି ଲେଖାଯାଇଛି, ଗାଇଡ଼ଲାଇନ୍ଟା ଦିଆଯାଇଛି, କୌଣସି ଜଗନ୍ନାଥଙ୍କର ଯେଉଁ ଭିତର ଫଟୋ ଭିଡ଼ିଓ କିଛି ହେଉନି। ଯାହା ଚତୁଃପାର୍ଶ୍ୱରେ ଅଛି ମୁଁ ସେଇ ସବୁକୁ ବୁଲେଇକି ଆପଣମାନଙ୍କୁ ଦେଖେଇବି ଆଉ ଚେଷ୍ଟା କରିବି ଆହୁରି କିଛି ବହୁତ ସାରା ୟୁନିକ୍ ଦେବାଦେବୀଙ୍କ ମନ୍ଦିର ଦେଖେଇବି। ଆ ଭିତରେ ବହୁତ ସାରା। ଏବେ ଆପଣଙ୍କୁ ଦେଖେଇବି ଯାହାକି ମନ୍ଦିର ଭିତରର ପ୍ରସାଦ ଦୋକାନ। ଦେଖିପାରୁଥିବ, ଇଏ ହେଲା ପ୍ରସାଦ ଦୋକାନ, ମନ୍ଦିର ଭିତରେ ରହିଛି। ଦେଖିପାରୁଥିବ ପ୍ରସାଦ ସବୁ ପ୍ରକାରର ପ୍ରସାଦ ମିଳେ। ଏଇ ପ୍ରସାଦ ଏଇଠୁ ନେଇକି ଯାହାକି ମନ୍ଦିରରେ ଭୋଗ ଲଗାନ୍ତି। ଆଉ ତାପରେ ଏପଟରେ ବି ଦେଖଉଛି, ଯାହାକି ଏପଟରେ ବି ସେମିତି ଅଭଡ଼ା ରହିଛି ବହୁତ ସାରା। ମାନେ ଚାରି ସାଇଡରେ ବନା, ଚାରି ସାଇଡରେ ନା, ଏପଟେ ସେପଟରେ ବନା ହଉଥିଲା ଅଭଡ଼ା, ଏପଟରେ ବନା ହଉଛି। ଏପଟରେ ବି ସେମିତି ଆମର ଯୋଉ ଥାଏ ଠାକୁରଙ୍କର ଫଟୋ ଆଉ ଲକେଟ, ବହୁତ କିଛି ସାରା ଜିନିଷ ରହିଛି। ଦେଖିପାରୁଥିବ, ବହୁତ ସୁନ୍ଦର ବି ଲାଗୁଛି। ଚେଷ୍ଟା କରିବି ସବୁ ଜାଗା ଆପଣଙ୍କୁ ବୁଲେଇବି ଆଜି, କିନ୍ତୁ ସମୟ ହବ କି ନାହିଁ ମୁଁ ଜାଣିନି। ସେମିତି ଠାକୁରଙ୍କ ସ୍ଥାନକୁ ଆସିଛି, ବହୁତ ସାରା କିଛି ବୁଲେଇକି ଆପଣଙ୍କୁ ଦେଖେଇବି। ସେମିତି ଏପଟରେ ବି ସେମିତି ଅଭଡ଼ା ବନାଯାଉଛି। ଅଭଡ଼ା ବହୁତ ଦୁଃଖ ଲାଗୁଛି, କାହିଁକି ନା ଭିତରର ଭିଡ଼ିଓ କିଛି ଉଠିବା ପାଇଁ ମନା କରୁଛନ୍ତି। ଆଉ ବି ମୁଁ ବି ଉଠେଇ ପାରିଲିନି। ଖାଲି ଏଇ ଚତୁଃପାର୍ଶ୍ୱ ଯାହା ଅଛି, ଯାହାକି ମାଆଙ୍କର ଯୋଉ ମାନେ ବଳଦେବଜୀଙ୍କର ଚତୁଃପାର୍ଶ୍ୱରେ ଯାହା ସବୁ ଅଛି ସେଇଆ ବୁଲେଇ ବାଲି ଆପଣଙ୍କୁ ଦେଖାଉଛି। ସରି, ଆପଣମାନେ ଟିକେ ଖରାପ ଭାବିବେନି, ଯାହାକି ଭିତରର ମାନେ ଭିଉ କିଛି ବି ଦେଖେଇ ହଉନି।
ଏ ଜିନିଷ କୋଉଠି ନାହିଁ।
ଏ ଅଭଡ଼ା ନା କ'ଣ ସାର୍?
ଏ ଜିନିଷ କୋଉଠି ମନ୍ଦିର ଭିତରେ ନାହିଁ। କାନିକା ଇଏ ଭୋଗ, ନୀତି ଭୋଗ, ଏ ବଡ଼ଦେଉଳ ଭୋଗ।
ହଁ, କେତେ ରହିଛି ଏହାର ମାନେ ମୂଲ୍ୟ କେତେ?
ଖାଇବ ନା ନବ?
ସେମିତି ନବା ଏମିତି ପଚାରୁଥିଲି।
80 ଟଙ୍କା ମୋଟ ଉପରେ।
ହଁ, ସବୁଆଡ଼େ ସେମିତି ସେ ସମାନ ପ୍ରାଇସ୍ ରହିଛି।
ବାସ୍, 80 ଟଙ୍କା ଦବ, ସବୁ ରକମ ଖେଚେଡ଼ି, ଡାଲମା, ଭଜା, ତରକାରୀ, ଖଟା, କ୍ଷୀରି ସବୁ ତା ଦେହରେ 80 ଟଙ୍କା ଭିତରେ।
ହଁ, ଯାହାକି ଅଭଡ଼ା ମିଳୁଛି। ମୋତେ ଲାଗୁଛି ମୁଁ ଗଲାବେଳେ ନିଶ୍ଚୟ ଏ ଅଭଡ଼ାକୁ
80 ଟଙ୍କା ଭିତରେ ସବୁ ଖେଚେଡ଼ି, ତରକାରୀ, ଡାଲମା, ଖଟା, କ୍ଷୀରି, ଭଜା।
ଯେତେବେଳେ ମୁଁ ଘରକୁ ରିଟର୍ନ କରିବି, ଏବେ ତ ବୁଲାବୁଲି କରି ଆପଣଙ୍କୁ ଦେଖାଉଛି, ଯେତେବେଳେ ଗଲାବେଳେ ଅଭଡ଼ା ନିଶ୍ଚୟ ଖାଇକି ଯିବାକୁ ପଡ଼ିବ। ଯାହାକି ଠାକୁରଙ୍କ ସ୍ଥାନକୁ ଆସିଛି, ଅଭଡ଼ା ଖାଇବା ଦ୍ୱାରା ନିଜର ବହୁତ ଭୋକ ବି ମେଣ୍ଟେନ୍ ହେବ। ଆଉ ଏମିତିରେ ଅବଢ଼ାର ଖାଇବାର ସ୍ୱାଦିଷ୍ଟ ସ୍ୱାଦ ଆଉ ଜଗନ୍ନାଥ ବଳଦେବଜୀଙ୍କ ପାଖରେ ଅବଢ଼ା ଖାଇବାର ଯେଉଁ ସୌଭାଗ୍ୟ, ସୋ ଭେରି ନାଇସ୍। ସାମ୍ନାରେ ଆପଣଙ୍କୁ ଦେଖେଇବି, ଯାହାକି ଆପଣମାନେ ଜାଣିଥିବେ, ଯାହାକି ତୁଳସୀ କ୍ଷେତ୍ର, କିନ୍ତୁ ତୁଳସୀ ମନ୍ଦିର ବି ଆ ଭିତରେ ଅଛି। ଦେଖିପାରୁଥିବ, ଇଏ ହିଁ ସେଇ ତୁଳସୀ ମନ୍ଦିର। ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ପାଖକୁ ଗଲେ ଯଦି ତ କିଏ ଦେଖିବେ ଯାହାକି ମୁଁ ଭିଡ଼ିଓ କରୁଛି, ସେମାନେ ପାଟି କରିବେ। ଆଉ ଭିତରେ ଆଉ ଏକ ମନ୍ଦିର ଅଛି, ଯାହାକି ଶ୍ରୀ ଶ୍ରୀ ବାସୁଦେବଙ୍କ ମନ୍ଦିର ଅଛି। ମାନେ ଯାହା କହନ୍ତି ସବୁ ପ୍ରକାରର ଦେବାଦେବୀଙ୍କ ମନ୍ଦିର ଆ ଭିତରେ ଅଛି। ରେବତୀ ମନ୍ଦିର ଦେଖନ୍ତୁ, ରେବତୀ ମନ୍ଦିର, ମାନେ ସବୁ ମନ୍ଦିର ଆ ଭିତରେ।
ଖାଇବେ, ସେ ରସା ଭଜା ତାଙ୍କୁ ଦେଇଦିଅନ୍ତୁ।
ଏପଟରେ ବି ସେମିତି ଆଉ କିଛି ଦେବାଦେବୀ ମନ୍ଦିର ଅଛି। ଏପଟେ ଦେଖନ୍ତୁ ମନ୍ଦିର, ଗଣେଶ ମହାପ୍ରଭୁଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରେ କେତେ ସାରା ଲୋକଙ୍କର ଭିଡ଼। ଏବେ ଆପଣଙ୍କୁ ଦେଖେଇବି ଯାହାକି ଜଗନ୍ନାଥଙ୍କ, ଯାହାକି ବଳଦେବଜୀଙ୍କ ଦାଣ୍ଡରେ କେତେ ସାରା ଲୋକ ଆସୁଛନ୍ତି, କେତେ ସାରା ଲୋକ ଆସୁଛନ୍ତି, ଯାଉଛନ୍ତି। ବହୁତ ସୁନ୍ଦର ବି ଲାଗୁଛି। ଆଉ ଜୟ ଜଗନ୍ନାଥଙ୍କ ଆଶୀର୍ବାଦରେ ଥିବାରୁ ଆଜି ମୁଁ ଆସିକି ଜଗନ୍ନାଥଙ୍କ ଦାଣ୍ଡରେ ଛିଡ଼ା ହେଇ କିଛି ଆପଣଙ୍କୁ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ବହୁତ ଖୁସି ଲାଗୁଛି, ଯାହାକି ଜଗନ୍ନାଥଙ୍କ ଦର୍ଶନ ହେଲା। ତା ସହିତ ବି ବହୁତ ସାରା ମାନେ ଠାକୁରଙ୍କର ମାନେ ପ୍ରଣାମ କଲି, ଏମିତି ବହୁତ ଖୁସି ବି ଲାଗୁଛି। ଆଉ ଦେଖିପାରୁଥିବ ଦୂର ଦୂରରୁ କେତେ ସାରା ଲୋକ ଆସୁଛନ୍ତି, ଏପଟରୁ ଆସୁଛନ୍ତି, ସେପଟୁ ଯାଉଛନ୍ତି, ପୁଣି ଆସୁଛନ୍ତି, ଯାଉଛନ୍ତି। ଦାଣ୍ଡରେ କେତେ ସାରା ଲୋକ ଭିଡ଼ ବି ଲାଗିଛନ୍ତି। ଯାହାକି ନନା ଠାକୁରଙ୍କର, ଯାହାକି ବଳଦେବଜୀଙ୍କ କିଛି ଅଲୌକିକ କାହାଣୀ ବିଷୟରେ କହିବେ ଆଜ୍ଞା।
ସବୁ
ମାନେ ଜଗନ୍ନାଥଙ୍କର ଯଦି ବଳଦେବଜୀଙ୍କର କିଛି ଅକୁହା କଥା, ଯାହାକି ପୂର୍ବରୁ କ'ଣ କେମିତି?
ଅକୁତା ଶୁଣନ୍ତୁ, ଆମର ଠାକୁର ହେଲେ ଜଣେ, ସେ ହେଲେ ନାରାୟଣ।
ହଁ ହୁଁ
ଆମର ଯୁଗକୁ ଯୁଗ ସବୁ ପରିବର୍ତ୍ତନ ଫଳରେ ଦ୍ୱାପରରେ ସେ କଳିରେ ଯେତେବେଳେ ଜନ୍ମ ହେବାକୁ ଚାହିଁଲେ ବୌଦ୍ଧ ଅବତାରରେ ମଣି ବିଗ୍ରହ ହିଁ ଆମର ଏଠିଆ କଥା ମୁଁ କହୁଛି, ପୁରୀରେ ଜଗନ୍ନାଥ ହେଲେ।
ହଁ, ପୁରୀରେ ତ ଜଗନ୍ନାଥ ଅଛନ୍ତି, ଏଠି ବଳଦେବ ଜୀଉ ଯାହାକି ତୁଳସୀ କ୍ଷେତ୍ର ଭାବେ ପରିଚିତ।
ହଁ, ଆମର ମଣି ବିଗ୍ରହ ହିଁ ଜନ୍ମ ହେଲେ। ହଁ, ଜନ୍ମ ହେଲେ ସେ ବଳଭଦ୍ର ନାମ ରହିଲା, ବଳଦେବ ନୁହଁ, ସେ ବଳଭଦ୍ର।
ହଁ ହଁ
କେନ୍ଦୁଝରରେ ବଳଦେବ। ଆମର କହିଦଉଛନ୍ତି ବଳଦେବ, ଇଏ କିନ୍ତୁ ଆକ୍ଚୁଆଲି ବଳଭଦ୍ର ନୁହଁ। ଶ୍ରୀ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ।
ହଁ
ଇଏ ହଉଛନ୍ତି ବଳଭଦ୍ର ହେଲା ନାରାୟଣଙ୍କର ଇଏ ଏକ ଅବତାର ଅନନ୍ତ। ଇଏ ଆଙ୍କର ଶିଶୁ ଅନନ୍ତ, ଆଙ୍କର ଆଦି ଅନ୍ତ ନାହିଁ। ଇଏ ସୃଷ୍ଟିକର୍ତ୍ତା ଆଉ ପ୍ରଳୟ କର୍ତ୍ତା। ଆଉ ଅଲୌକିକ କଥା କହୁଛ, ଆମେ ଅଙ୍ଗେ ବହୁତ ଲିଭେଇଛୁ, ସେ ଫଳ ସାଙ୍ଗେ ସାଙ୍ଗେ ତା ଦୟା 5 ମିନିଟ୍ ଭିତରେ ମିଳିଯାଏ।
ଆଜ୍ଞା, ହଁ, ଯେତେବେଳେ ହଁ, ଯେତେବେଳେ ଯେତେବେଳେ ସମସ୍ତେ ମନସ୍କାମନା ମାଗିକି ଆସନ୍ତି ଠାକୁରଙ୍କ କତିକି, ସେତେବେଳେ ବଳଦେବଜୀଙ୍କ ପାଖରେ ସେ ତାଙ୍କର ମନସ୍କାମନା ପୂରଣ ହେଇଯାଏ ଶୁଣିଛି ଏବଂ ହେଇଛି ବି।
ଲେଟ୍ ହୁଏ ନା। ଶୁଣ, ନାଇଁ, ହଁ, ମନସ୍କାମନା ପୂରଣ ହେଇଯାଏ ବାପା।
ହଁ
ମୁଁ କହୁଛି, ଯାହାର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ନେଇ ଯିଏ ଆସିଛି, ଆର ଅନ୍ୟ ନାମ ହଉଛି ବିଶ୍ୱାସ।
ହଁ ହଁ
ଆକୁ ଯିଏ ବିଶ୍ୱାସ କଲା, ସିଏ ଫଳ ସାଙ୍ଗେ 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 ମିଳିଗଲା, ଲେଟ୍ ନାହିଁ।
ମିଳିଲା ତାକୁ, ମିଳିବ। ହୁଁ ଆଜ୍ଞା।
କାଲିକି ଦବ କି 8 ଦିନ ପରେ ଦବ, ସାଙ୍ଗେ ସାଙ୍ଗେ ସେ ଦେଇ ଦେଲା। ଆଉ ଯାହାର ବିଶ୍ୱାସ ନାହିଁ, ଆଉ ସେ ତାକୁ କ'ଣ ଦବ? ଆଚ୍ଛା, ଭଗବାନ ଆମକୁ ଦୟା କାହିଁକି କରିବେ? ତାଙ୍କୁ ଯଦି ଆମେ ୟାଦ ନ କରିବା, ସେ ଆମକୁ ଦୟା କାହିଁକି କରିବେ?
ସେଇଟା ତ ନିଶ୍ଚୟ। ଯେତେବେଳେ ଆମେ ଭଗବାନଙ୍କୁ ଡାକୁ ମନ ଭାବ ଆଉ ଯେତେବେଳେ ନିଶ୍ଚିତ ଆମେ କରିଥାଉ, ଯାହାକି ଭଗବାନଙ୍କୁ ଗୋଟେ ମନ ଗୋଟେ ପ୍ରାଣରେ ଡାକୁ, ଯାହାକି ଭଗବାନ ଆମ କଥା ବି ଶୁଣନ୍ତି, ଯାହାକି ଆଉ ବଳଦେବଜୀଉଙ୍କ ପାଖକୁ ଆସି ବହୁତ ମୋତେ ଖୁସି ଲାଗୁଛି, ଏତିକି ବହୁତ ସୁନ୍ଦର ଲାଗୁଛି, କାହିଁକିନା ଯାହାକି ବହୁତ ସାରା ବହୁତ ଦୂର ଦୂରାନ୍ତର ସବୁ ଲୋକ ଆସିଛନ୍ତି ବୁଲିବା ପାଇଁ। ଏମିତି ବୁଲିବା ପାଇଁ ନା ଠାକୁରଙ୍କ ଦର୍ଶନ କରିବା ପାଇଁ ବହୁତ ସାରା ଲୋକ ଆସୁଛନ୍ତି। ଆଉ ଦର୍ଶନ ଏମିତି ଫ୍ରି ଟାଇମ୍ ମିଳିଲେ ସମସ୍ତେ ଆସନ୍ତି ପଳେଇ, କାହିଁକିନା ଠାକୁରଙ୍କ ଦର୍ଶନ କରିବା ଦ୍ୱାରା ନିଜର ଯେଉଁ କୌଣସି ମନସ୍କାମନା ଯେଉଁ ଅଧା ରହିଥାଏ, ସେଇଟା ପୂରଣ ହୁଏ। ଆପଣଙ୍କୁ ତ ଟୋଟାଲି ଯାହାକି ଭିତରର ଭ୍ୟୁ ଦେଖେଇଲି। ଏବେ ମୁଁ ଘରକୁ ରିଟର୍ଣ୍ଣ କରିବି। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ ମମତା ଏମିତି ମୋ ସହିତ ରହିଥାଉ। ଆଉ ନିଶ୍ଚୟ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଗୋଟାଟା କରିବେ, ଯାହାକି ଆପଣଙ୍କ ଭଲ ପାଇବା ଆଉ ସ୍ନେହ ମମତା ଆଉ ସପୋର୍ଟ ରହିଲେ ନିଶ୍ଚୟ ମୁଁ ଆଗକୁ ଦିନେ ଦିନେ ଯିବି ଆଉ ଆପଣଙ୍କ କାମରେ ବି ଆସିପାରିବି, ଆପଣଙ୍କ ସେବାରେ ବି ଆସିପାରିବି। ସମସ୍ତଙ୍କୁ ଦିଲସେ ପ୍ରଣାମ। ଜୟ ଜଗନ୍ନାଥ।